ପ୍ରଥମେ ମୁଁ ସମସ୍ତ ଆମର ଯୋଉ ଟୁରିଷ୍ଟ ମାନେ ଆସିବେ, ଡିଭୋଟିଜ ଆସିବେ, ତାକୁ ଆମେ ପୁରୀ ପୋଲିସ ସାଇଡରୁ welcome କରୁଛୁ। और ଟ୍ରାଫିକ ର ବ୍ରିଫିଂ ରୁ ଷ୍ଟାର୍ଟିଂ ରୁ ମୁଁ ଏ କହିବାକୁ ଚାହିଁବି କି ପୁରୀବାସୀ ପାଇଁ ମିନିମମ୍ ରେଷ୍ଟ୍ରିକ୍ସନ ଆମେ ଏ ଟାଇମରେ ରଖିଲୁଣି। ପୁରୀବାସୀକୁ କୋଉ ଜାଗାରେ ଯିବା ଆସିବା ପାଇଁ କିଛି କଟକଣା, କିଛି ରେଷ୍ଟ୍ରିକ୍ସନ ନାହିଁ। ଯୋଉ ଟ୍ରାଫିକ ର ଆମର ଯୋଉ ରେଗୁଲେସନ, ଯୋଉ ପ୍ଲାନ୍ ଆମର ଇମ୍ପ୍ଲିମେଣ୍ଟ ହବ, ସେ 31 ତାରିଖ ରାତି 12ଟାରୁ ନେଇକି ଆମେ ଚେଷ୍ଟା କରିବୁ ଫର୍ଷ୍ଟ। और ତାପରେ କ୍ରାଉଡ କମ ହେଲା ପରେ, ଯେତେବେଳେ ଆମର ମିନିମମ୍ କ୍ରାଉଡ, ଆମର ମିନିମମ୍ ଲିମିଟ ହେଇଯିବ, ଆମେ ତାକୁ ଉଠାଇଦେବୁ। ନୋ ଭେହିକଲ ଜୋନ୍ ଦୁଇ ଜାଗାରେ ଆମେ କରୁଛୁ। ମର୍ଚିକୁଟ ଛକରୁ ଏପଟେ ଆମେ ଟୁୱାର୍ଡ ସିଂହଦ୍ୱାର ଆମେ ନୋ ଭେହିକଲ ଜୋନ୍ କରୁଛୁ। ବିଚ୍ ରୋଡରେ ଲାଇଟ୍ ହାଉସ ରୁ ନେଇକେ ଆମର ଯୋଉ ସି ବିଚ୍ ଥାନା, ସେ ଏରିଆରେ ଆମେ ନୋ ଭେହିକଲ ଜୋନ୍ କରୁଛୁ। ଲାଷ୍ଟ ଇୟର ବି ଏଇ ଜାଗାରେ କରାହେଇଥିଲା और ଆମେ ବହୁତ ବଢିଆ ଫିଡବ୍ୟାକ୍ ପାଇଲେ, क्योंकि मैक्सिमम ଏରିଆ ମିଳିଲା ଆମର ଡିଭୋଟିଜ और ଟୁରିଷ୍ଟ को ବୁଲିବା ପାଇଁ। ଯୋଉ ଆମର ବସେସ୍ ଯୋଉ ଅଛନ୍ତି, ତାଙ୍କର ପାଇଁ ମାଲତୀ ପାଟପୁରରେ ପାର୍କିଂ ର ବ୍ୟବସ୍ଥା କରାହେଇଛି। ଯୋଉ ଆମର ଲାଇଟ୍ ମୋଟର ଭେହିକଲ ଯୋଉ ଅଛନ୍ତି, ତାଙ୍କର ପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂ, ଜେଲ ରୋଡ ପାର୍କିଂ, ଶରଧାବାଲି और ଯାତ୍ରିକା ଚାରିଟା ପାର୍କିଂ କରାହେଇଛି। ସେମାନେ ଏଇ ରୁଟରେ ଆସିବେ, ଯୋଉ ନର୍ମାଲ ରୁଟରେ ଆସିବେ और ସେଇ ରୁଟରୁ वापस ଯିବେ। ଟ୍ରାଫିକ ଡାଇଭର୍ଜନ, अगर ବେଶୀ ଟ୍ରାଫିକ ଇନଫ୍ଲୋ ହେଇଗଲା ତ ଆମେ ହରେକୃଷ୍ଣପୁରରୁ କରିବୁ। ଯୋଉ ଆମର ଟୁ ହ୍ୱିଲର ଯୋଉ ଅଛନ୍ତି, ତାକୁ ଆମେ ମ୍ୟାକ୍ସିମମ୍ ପସିବଲ ବରଦାଣ୍ଡକୁ ଆଣିବୁ। ମାର୍କେଟ ଛକ ପରେ ପରେ ଆମେ ତାରା ବରଦାଣ୍ଡ ଉପରେ ହିଁ ପାର୍କିଂ କରିଦେବୁ। ଆମର ମୋଟୋ ରହିବ ମିନିମମ୍ ରେଷ୍ଟ୍ରିକ୍ସନ, ଓନ୍ଲି ରେଗୁଲେସନ। ଯେତା ବି ହେଭି ଟ୍ରାଫିକ ଥିବ, ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟ୍ରାଫିକ ଟିକେ ସ୍ଲୋ ରହିପାରେ, ବଟ୍ ଆମେ ଇନସିଓର କରିବୁ କି ଥରେ ଯୋଉ ପୁରୀ को ସାଇଡ କୁ ପଳେଇ ଆସିଲାଣି, ସେ ମହାପ୍ରଭୁର ଦର୍ଶନ କରିକେ ହିଁ ଯିବେ। ଡିଟେଲ୍ଡ ଟ୍ରାଫିକ ଆଡଭାଇଜରୀ ପୁରା ରେଡି ହେଇଯାଇଛି। ଏବେ ପ୍ରେସ୍ ବ୍ରିଫିଂ ପରେ ଆମେ ଆପଣ ମାଧ୍ୟମରେ ସୋସିଆଲ ମିଡିଆରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆରେ ସବୁକୁ ଆମେ ଛାଡ଼ିଦେବୁ।
ଆଉ ସବୁଠୁ ବଡ଼ କଥା ହଉଛି ଯେ ବର୍ତ୍ତମାନ
ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠାଇଲେ, ଫୋର ଟାଇପ୍ସ ର ଆରେଞ୍ଜମେଣ୍ଟ ଆମେ ଏ ଟାଇମରେ ବିଚ୍ ରେ କରୁଛୁ। ଆଜି ମର୍ଣ୍ଣିଂ ରେ ଆପଣ ଦେଖି ସାରିଛନ୍ତି, ଆପଣ ଆମର ଡିଏସପି ସିଟି, ଆଡିସନାଲ ଏସପି, ଯୋଉ ଆମର ଭଲେଣ୍ଟିୟର ଅଛନ୍ତି, ଲାଇଫ ଗାର୍ଡ, ତାଙ୍କର ସାଙ୍ଗରେ ପ୍ରଶାସନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯୋଉମାନେ ରହିବେ ତାଙ୍କର ସାଙ୍ଗରେ और ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ସାଙ୍ଗରେ ଡିଟେଲ୍ଡ ମିଟିଂ ଆଣ୍ଡ ବ୍ରିଫିଂ ହେଇଯାଇଛି। ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ତାର ଲେଟେଷ୍ଟ ଇକ୍ୱିପମେଣ୍ଟ ଆଣିଛନ୍ତି। ନଅଟା ସେକ୍ଟରରେ ବିଚ୍ କୁ ବଣ୍ଟା ହେଇଛି, ଯୋଉଠି ଆମର ହଟସ୍ପଟ ପେଟ୍ରୋଲିଂ ବିଚ୍ ଉପରେ ରହିବ। ଚାରିଟା ପୁଲିସ ଆଉଟପୋଷ୍ଟ କରାହେଇଛି, ଦୁଇଟା ମେଡିକାଲ ସାଇଡରୁ କଣ୍ଟିନଜେନ୍ସି କ୍ୟାମ୍ପ ଭଳିଆ ମେଡିକାଲ ଏଡ୍ ପୋଷ୍ଟ କରାହେଇଛି। ମୁଁ ରିକ୍ୱେଷ୍ଟ କରିବି, ଆମର ଯୋଉ ଟୁରିଷ୍ଟ ମାନେ ଅଛନ୍ତି, ସେ ଟିକେ ଯୋଗାଯୋଗ କରିବେ, ଟିକେ ପୁଲିସ ପ୍ରଶାସନ और ଯୋଉ ଲାଇଫ ଗାର୍ଡ ଅଛନ୍ତି ତା ସାଙ୍ଗରେ କୋଅର୍ଡିନେସନ ରହିବେ और ଆମେ ଆଶା କରୁଛୁ କି ପ୍ରପର ଡିପ୍ଲୟମେଣ୍ଟ ର ପ୍ରପର ଇମ୍ପ୍ଲିମେଣ୍ଟେସନ ହେବ।
ସାର୍, ଲକ୍ଷାଧିକ ଭକ୍ତ ମଧ୍ୟ ଯେହେତୁ 31st ଏବଂ ନୂଆ ବର୍ଷକୁ ପୁରୀକି ଆସିବେ, ହୋଟେଲିୟର୍ସ ମାନଙ୍କ ସହିତ ଆପଣ ଗୋଟେ ବୈଠକ ବସିଥିଲା ସାର୍, ସିସିଟିଭି ଏବଂ ପ୍ରାଥମିକ
तो ହୋଟେଲ ଆସୋସିଏସନ ମ୍ୟାନେଜର୍ସ और ତାରା ରିପ୍ରେଜେଣ୍ଟେଟିଭ ସାଙ୍ଗରେ ଆଜି ଆମର ମିଟିଂ ହେଇଯାଇଛି। ଆମର ସବୁର ଗୋଟେ ଦାୟିତ୍ୱ, ସବୁର ଗୋଟେ ମୋଟିଭ କି ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କର safety, security and facilitation. Hotel owners ବି ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର CCTV because of multiple regular ଆମର ମିଟିଂ ଚାଲିଛି, ଅଲରେଡି that is functioning. ଏକା ଦୁକା ଯୋଉ ନା ଥିବ ସେମାନେ ଆଜି କରିଦେବେ। ପ୍ଲସ୍ ସବୁ ଟୁରିଷ୍ଟ ହେଲ୍ପଲାଇନ ଯୋଉ ଆମର ଆଗରୁ ଚାଲିଛି, ହୋଟେଲ ମାନେ ତାକୁ ଆଗରୁ ବି ଡିସପ୍ଲେ କରିଛନ୍ତି। କାହାକୁ ଟୁରିଷ୍ଟ କୁ କିଛି ଅସୁବିଧା ହବ, ସେମାନେ ଫର୍ଷ୍ଟ ରେସ୍ପଣ୍ଡର ହେବେ और अगर ଦରକାର ପଡିଲା ତ ପୁଲିସ ତାରା ଇମିଡିଏଟଲି ହେଲ୍ପ କରିବ। ରେଗୁଲାର ହୋଟେଲ ଚେକିଂ ଆମର ଲାଷ୍ଟ 15 ଡେଜ ରୁ ଚାଲିଛି। ଆଗାମୀ ଦିନରେ ଆମେ ତାକୁ और ଇଣ୍ଟେନ୍ସିଫାଇ, ଚେକିଂ କହି ହବ ନାହିଁ, joint coordination with hotel and police ଆମେ ସେଠି ଯାଇକି ଟୁରିଷ୍ଟ ମାନେ ସାଙ୍ଗରେ ଇଣ୍ଟରାକ୍ସନ ବି କରୁଛୁ।
ସାର୍, ଲାଇଟ୍ କେତୋଟି ଜାଗା?
ତିନିଟା ଆଉଟପୋଷ୍ଟ କରାଯିବ, ତିନିଟା ଆଉଟପୋଷ୍ଟ କରାଯିବ। ଯେମିତି ଲାଷ୍ଟ ଇୟର ଦୁଇଟା ଥିଲା, ଏ ଟାଇମରେ ଆମେ ଆଉ ଗୋଟେ ବଢାଉଛୁ। ଦରକାର ପଡିଲା ଆମେ ଟେମ୍ପୋରାରୀ ଆଉଟପୋଷ୍ଟ ବି କରିବାକୁ ଯାଉଛୁ। ପ୍ଲସ୍ ଏଠି ମୁଁ ଧନ୍ୟବାଦ ଦେବି, ଆମର ଯୋଉ ହୋଟେଲ ସେ ସାଇଡରେ ଯୋଉ ହୋଟେଲ ଯୋଉ ଓନର, ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ତାଙ୍କର ଏରିଆରେ ବି ପୁଲିସକୁ କିଛି କିଛି ଜାଗା ଦେଇଛନ୍ତି ଟୁରିଷ୍ଟକୁ ହେଲ୍ପ, ଟୁରିଷ୍ଟ ହେଲ୍ପଲାଇନ ସେଣ୍ଟର ପାଇଁ।
ସାର୍, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଣ?
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆମର ଜିରୋ ଟଲରେନ୍ସ ରହିବ, କ୍योंकि ଲୋକମାନେ ତାଙ୍କର ସେଲିବ୍ରେସନ ପାଇଁ ଆସୁଛନ୍ତି, ତାକୁ ଆମେ welcome କରୁଛୁ। No hooliganism will be tolerated. ଆମର ଆଣ୍ଟି କ୍ରାଇମ ଡ୍ରାଇଭ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଜୋରଦାର ଚାଲିଛି। ଏନିବଡି ଯୋଉ ବି କିଛି ହୁଲିଗନିଜମ କରିବାକୁ ଧରା ପଡିଲା या ପବ୍ଲିକ ଡ୍ରିଙ୍କିଂ ଲିକର କିଛି को ଧରା ପଡିଲା, ନଅଟା ଟିମ୍ ସ୍ପେଶାଲି କରାହେଇଛି ଜିରୋ ନାଇଟ୍ ପାଇଁ। ଆମର ଛଅଟା PCR plus nine exclusive teams. Zero tolerance. କାହାର କିଛି ଖବର ଆସିଲା, ଆପଣଙ୍କୁ ରିକ୍ୱେଷ୍ଟ କରିବି 112 ରେ ଡାଏଲ କରନ୍ତୁ, ଆମର ପୁଲିସ ହେଲ୍ପଲାଇନ ନମ୍ବର ରେ ଡାଏଲ କରନ୍ତୁ। 5 ମିନିଟ୍ସ ରେ ପୁଲିସ ସେଠି ପହଞ୍ଚିକେ ଯୋଉ ବି ହୁଲିଗନିଜମ ଥିବ ଆମେ ତାକୁ ଇମିଡିଏଟ ଲିଗାଲ ଆକ୍ସନ ଇନିସିଏଟ କରିବୁ। Thank you.
ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିବେ ଶ୍ରୀକ୍ଷେତ୍ରକୁ। ତେବେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ସେ ନେଇ ପ୍ରସ୍ତୁତ ଆରମ୍ଭ କରିଦେଇଛି ପୁରୀ ପୋଲିସ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ପୁରୀ ଏସ୍ପି ଡକ୍ଟର କନୱର ବିଶାଳ ସିଂଙ୍କ ପୁରୀର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ ଜାଗାରେ କେତେ ପୋଲିସ କର୍ମଚାରୀ ଓ ଅଧିକାରୀ ରହିବେ, ଭିଡ଼ ନିୟନ୍ତ୍ରଣ କିଭଳି କରିହେବ, ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିବ, ସେ ନେଇ ପୋଲିସ ଆଇଜି ଏସ୍ପିଙ୍କ ସହ ଶ୍ରୀମନ୍ଦିର ଚାରିପାଖରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଆସନ୍ତା ନୂଆବର୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୋଟର ଭେହିକିଲ ଆକ୍ଟ ଅନୁଯାୟୀ ଗାଡ଼ିଗୁଡ଼ିକ କଡ଼ାକଡ଼ି ଯାଞ୍ଚ କରାଯିବ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ନଜରକୁ ଆସିଲେ 10,000 ଟଙ୍କା ଜରିମାନା ସହ 3 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ବାଇକ୍ ଚାଳକ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ, କାର ଚାଳକ ସିଟ୍ ବେଲ୍ଟ ନ ପିନ୍ଧିଲେ ଏବଂ 16 ବର୍ଷରୁ କମ୍ ବର୍ଷର ପିଲା ଗାଡ଼ି ଚଳାଉଥିବା ନଜରକୁ ଆସିଲେ ଜରିମାନା ସହ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ସେହିପରି ଓଭରସ୍ପିଡ୍ ଚାଳନା, ଗାଡ଼ି ଚଳାଉଥିବା ସମୟରେ ମୋବାଇଲ ଫୋନରେ କଥା ହେବା ନଜରକୁ ଆସିଲେ ଜରିମାନା ସହ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଯିବ। ତେଣୁ ଆସନ୍ତା ନୂଆବର୍ଷରୁ ସଡ଼କ ସୁରକ୍ଷା ନିୟମ ପୁରୀ ସହରବାସୀ ଓ ଜିଲ୍ଲାବାସୀ ନିୟମ ମାନିବାକୁ ପୋଲିସ ପକ୍ଷରୁ ଅପିଲ କରାଯାଇଛି।
Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।